ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ସଣ୍ଡେ। ତ ଆମେ କାଲି ଆଉ ଗୋଟେ ଦିନ ରହିଲା ଜନ୍ମାଷ୍ଟମୀ ପାଇଁ। ତ ଏଥର ବହୁତ ଦିନ ପରେ ଭାବିଛୁ ଠାକୁରଙ୍କୁ ବସେଇବୁ। ତ ଆକ୍ଚୁଆଲି ଏଇଟା ବହୁତ ଦିନର ଇଚ୍ଛା ଥିଲା। ଯେଉଁ କହିଲା ଭଳିଆ, ତାଙ୍କର ଇଚ୍ଛା ଥିଲେ କେହି ତାଙ୍କୁ ରୋକିପାରିବେନି, ଆଉ ତାଙ୍କର ଇଚ୍ଛା ନଥିଲେ ତୁମେ କେବେ ବି ତାଙ୍କୁ ଚାହିଁଲେ ମାନେ ତୁମ ପାଖକୁ ଆଣିପାରିବନି। ତ ସେଇ ଜିନିଷ ଆକ୍ଚୁଆଲି ଭାଉଜର ମୋର କଥା ହେଇକି ଆକ୍ଚୁଆଲି ପ୍ରତିମୂର୍ତ୍ତି ଆଣିବାର ଥିଲା, କିନ୍ତୁ ପ୍ରତିମୂର୍ତ୍ତି ଆଣିଲେ ତାଙ୍କର ବହୁତ ପୁରା ନିୟମ ନିଷ୍ଠା ଅଛି ଆଉ ତାଙ୍କୁ ପ୍ରତିଦିନ ଛୁଆଙ୍କ ଭଳିଆ ସବୁ ଜିନିଷ କରିବାକୁ ପଡ଼ିବ। ଗୋଟେ ଦିନ ବି ତାଙ୍କର ପୂଜା ବନ୍ଦ ହେବା କଥା ନୁହଁ। ଯେମିତି ଛୁଆକୁ ଖୁଏଇବା, ଶୁଏଇବା, ସେ ଜିନିଷ କରିବା ଦରକାର। ତ ସେ ଜିନିଷ କରିହେବନି, ସେଥିପାଇଁ ମୁଁ ଟିକେ ଇଚ୍ଛୁକ ନୁହେଁ ସେଥିପାଇଁ। କାରଣ ମୁଁ ବହୁତ ଜଣଠୁ ଆକ୍ଚୁଆଲି ଗୋଟେ ଜିନିଷଟେ ଆଣିବା ପୂର୍ବରୁ ନିହାତି ସମସ୍ତଙ୍କ ସଜେସନ୍ ନେବା ଦରକାର। ତ ସମସ୍ତେ ଏଇ ଜିନିଷ ମୋତେ କହିଲେ, ତାପରେ ସେଥିପାଇଁ ମୁଁ ଆଉ ସେଥିପାଇଁ ସେ ମାନେ ଠାକୁରଙ୍କର ପ୍ରତିମୂର୍ତ୍ତି ଆଣିବା ପାଇଁ ଆଉ ଆଗ୍ରହୀ ହେଲି ନାହିଁ। ସେଥିପାଇଁ ଯେହେତୁ ପୁଅ ପିଲାମାନେ ତ ପ୍ରାୟ ରୁହନ୍ତିନି, ତ ପୂଜା କରିବ କିଏ ସେ, ଏଇସବୁ ଜିନିଷ ହୁଏ। ସେଥିପାଇଁ ଠାକୁରଙ୍କର କାଲି ଆମେ ମାନେ ଫଟୋ ହିଁ ଆଣିଛୁ। ଆଉ ଯାହା ସବୁ ଆଣିଛୁ ଆକ୍ଚୁଆଲି ଠାକୁରଙ୍କ ଘରେ ହିଁ ମୁଁ ରଖିଦେଇଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋର ରାକ୍ଷୀ ପୂର୍ବରୁ ହିଁ ଦେହଟା ଟିକେ ଖରାପ ହେଇ, ମାନେ ପୁରା ଥଣ୍ଡା ଛାଡ଼ୁନି ଟୋଟାଲି। ଯେ ଏକକାଳୀନ ସବୁ ସଫା କଲି, ସେଥିପାଇଁ ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ଆଉ କ'ଣ କରିବି? ତ ଏମିତି କଥା। ଆଉ ଗୋଟେ ଦିନ ମାନେ ଯେଉଁ ଆଜି ଦିନଟା ଗଲେ କାଲି ସକାଳେ କେମିତି କ'ଣ ଠାକୁରଙ୍କୁ ପୂଜା କରିବା। ଆଉ ମନରେ ବହୁତ ମାନେ ଇଚ୍ଛା, ବହୁତ ଆଶା ଅଛି ଆଉ ବହୁତ ଜିନିଷ କରିବାକୁ ଇଚ୍ଛା ଅଛି। ଦେଖିବା ଠାକୁରଙ୍କ ଇଚ୍ଛା। ଥଣ୍ଡା ମୋତେ ଏତେ ଯେ କହିଲେ ଆପଣ ବିଶ୍ୱାସ କରିବେନି, ମାନେ ମୋତେ କିଛି କରିବାକୁ ହିଁ ବଳ ପାଉନି ପୁରା ଥଣ୍ଡାକୁ ପୁରା। ମୋର ଯେହେତୁ ଆଜମା ଅଛି, ତ ସେଇଟା ହେଉଛି, ମୋତେ ଭଲ ଲାଗୁନି ଜମା। ତ ଆଜି ସଣ୍ଡେ, କିଛି ନାହିଁ, ସିମ୍ପଲ୍ ଲଞ୍ଚ, ମାନେ ନନଭେଜ୍ ତ ହେଇଛି। ତ ଆଜି ହେଇଗଲା ଆକ୍ଚୁଆଲି କାଲି ହେଲା କ'ଣ ଚିକେନ୍ ଆସିଥିଲା, ତ ରାତିରେ ଆଉ ଇଚ୍ଛା ନାହିଁ। ଆଜି ଭାଇକି ଭାଇ କହିଲେ ମାଛ ଆଣିବି, ମୁଁ ନାଇଁ, ମାଛ ଫାଛ କିଛି ଆଣନି, ଦେଖିବା ଅଣ୍ଡା ଫଣ୍ଡା ଅଛି କ'ଣ ତରକାରୀ ବନେଇଦେବା। ତ ଭାତ, ଅଣ୍ଡା ତରକାରୀ ଆଉ ସାଲାଡ଼ ହେବାର ଅଛି। ତ ତରକାରୀ ଭାତ ହେଇଯାଇଛି, ସାଲାଡ଼ଟା ଖାଲି ଏବେ କରି ଖାଇବାକୁ ଦହି କାକୁଡ଼ି ସାଲାଡ଼ ହେବ। ଏମିତି କଥା। ସକାଳେ ଭାଉଜ ବନେଇଥିଲା ରୁଟି, ମୁଁ ରୁଟି ଖାଇ ଦେଇଥିଲି, ପୁଅ ରୁଟି ଖାଇଥିଲା। ଆଉ କାଲି ଛୋଲେ ତରକାରୀ ବି ହେଇଥିଲା, ତ ତରକାରୀ ଥିଲା, ଆମେ ମା ପୁଅ ଖାଇ ଦେଇଥିଲୁ। ସେ ପଖାଳ ଅଣ୍ଡା ଆମଲେଟ୍ ଖାଇ ଦେଇଛି ଭାଉଜ। ଆଉ ଏମିତିଆ ଜିନିଷ ଆପଣ ଆଉ ଭଲ ଜିନିଷ ଜାଣିଛନ୍ତି କ'ଣ କ'ଣ ହୁଏ। ଆମର ତ ଏଇଟା କରିବା ପ୍ରଥମେ। ମୁଁ ଜନ୍ମାଷ୍ଟମୀ ଉପାସ କରେ, ମାନେ ବାହାଘର ଆଗରୁ ବି ମୁଁ କରୁଥିଲି, କିନ୍ତୁ ଘରେ ଆଣି ବସେଇବାକୁ ମମି ଥିଲାବେଳେ ବହୁତ ଇଚ୍ଛା ଥିଲା। ତାପରେ ମମିଙ୍କର ହଠାତ୍ ଏମିତି ଜିନିଷ ହେଇଗଲା, ଆଉ ମୁଁ ଛୁଆକୁ ଧରିକି ଏତେ ଜିନିଷ କରିପାରୁନି, ତ ଟିକେ ବନ୍ଦ ହେଇଯାଇଛି। ଆଉ
ତାପରେ ଆମେ ଏବେ ଇଭିନିଂରେ ପଳେଇ ଆସିଥିଲୁ ଉପରକୁ ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ନେଇଥିଲୁ। ସବୁତିକ ଠାକୁରଙ୍କର ବସ୍ତ୍ର ଫସ୍ତ୍ର କାଢ଼ି ନେଇଥିଲୁ, ବାସନ ଫାସନ ମଜା ହେଇଯାଇଥିଲା ଠାକୁରଙ୍କର। ଆଉ ଯେହେତୁ ଆମର ବହୁତ ସାରା ଠାକୁର ଅଛନ୍ତି, ତାଙ୍କର ସବୁତିକ କଲାବେଳକୁ ବହୁତ ସମୟ ଲାଗିବ, ଲେଟ୍ ନାଇଟ୍ ହେଇଯିବ। ସେଥିପାଇଁ ଆମେ ସନ୍ଧ୍ୟାବେଳେ ଲାଗି ପଡ଼ିଥିଲୁ ସେଥିରେ। ତ ସବୁ ବସ୍ତ୍ର କାଢ଼ିକି ପୁଣି ନୂଆ ବସ୍ତ୍ର ପିନ୍ଧି ନେଇଥିଲେ। ତାପରେ ଡେକୋରେସନ୍ ବି କରିବାର ଥିଲା। ତ ଆପଣମାନେ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଡେକୋରେସନ୍ ହେଲା ପରେ କେମିତି କ'ଣ ଦେଖାଯାଉଛନ୍ତି। ଆଉ ମୋ ପୁଅକୁ ଦେଖନ୍ତୁ, ସିଏ ଟିକେ ମଝିରେ ଷଣ୍ଢ ନ ପୁରେଇଲେ ତା ମୁଣ୍ଡ ବିନ୍ଧା ହେବ। ତ ଦେଖନ୍ତୁ, ସିଏ ଟିକେ ଟଙ୍ଗ ଟଙ୍ଗ ହେଉଛି, ମଝିରେ ଆସିକି ଆମକୁ ହଇରାଣ କରୁଛି। ତ ଏବେ ଆମେ ସବୁ ବସ୍ତ୍ର ଠାକୁରଙ୍କୁ ପିନ୍ଧେଇ ଦେଉଛୁ। ସକାଳେ ସବୁତିକ କାମ ଏକାଠି କରିହେବନି। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଡେକୋରେସନ୍ ସରିଲା ପରେ ଦେଖନ୍ତୁ, ଠାକୁରର ଲୁକ୍ କିଛି ଏମିତି ଥିଲା। ଆଉ ଏଇଠି ଆମେ କାହ୍ନାଙ୍କୁ ବସେଇବୁ ବୋଲି ଡିସାଇଡ଼୍ କରିଥିଲୁ। ତ କେତେ ସୁନ୍ଦର ଲାଗୁଛି ନିହାତି କହିବେ।
ତ ଏବେ ଆମେ ଉପରୁ ଭାଉଜର ମୋର ପଳେଇ ଆସିଛୁ। ଠାକୁର ସଜାସଜି ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଠାକୁର ସବୁ ଠାକୁର ବି ବସ୍ତ୍ର ଫସ୍ତ୍ର ଚେଞ୍ଜ କରିକି ଘର ଦ୍ୱାର ପୋଛା ପୋଛି, ମାନେ ଠାକୁର ପୋଛା ପୋଛି ସବୁ ସାରିଦେଇଛୁ। ଖାଲି ସକାଳେ ଖାଲି ଠାକୁର ବସିବେ। ତ ଆଉ ମୁଁ ଟିକେ ଯାଉଛି ଏବେ କିଚେନଟା କ୍ଲିନ୍ କରିନେବି। ଆଉ ଟିକେ ଭଲକି କ୍ଲିନ୍ କଲେ ହିଁ ଭଲ ଲାଗିବ। ତ ତାକୁ ଟିକେ ସଫାସଫି କରିନେବି। ଆଉ ରାତିର ଡିନର୍ କ'ଣ କରିବି ଭାବୁଛି। ଯଦି ସଫାସଫି କରି ସମୟ ହେବ ହେବ, ନହେଲେ ଦେଖିବା କ'ଣ ଟିକେ ଖାଇଦେବା ହାଲକା ହାଲକି। ତ ଚାଲନ୍ତୁ, ତାକୁ ସଫା କରିବି। ଆଉ ଆଜି ପୁରା ଟାୟାର୍ଡ଼ ଲାଗିଲାଣି ବହୁତ ସମୟ। ମାନେ ଠାକୁରରେ ଆମେ ଗଲୁ 6ଟା ବା 6ଟା ବେଳୁ ଗଲୁ, ଆସିଲା ବେଳକୁ 9ଟା ହେଲାଣି। ମାନେ ସବୁ ଏତେ ସାରା କାମ ରହିଥିଲା, ଆଉ କ'ଣ କହିବି। କିନ୍ତୁ ବହୁତ ସୁନ୍ଦର ହେଲା, ଇଏ ହେଇଛି, ସଜା ହେଇଛି। ନିହାତି ଆପଣମାନେ ଦେଖିପାରିବେ। କାଲି ବ୍ଲଗ୍ ଅପଲୋଡ଼ କଲେ ନିହାତି ଜାଣିପାରିବେ କେମିତି କ'ଣ ମାନେ ପୂର୍ବରୁ ଆମେ ସାଜସଜ୍ଜା କରିଛୁ। ଆଉ ସକାଳେ ତ ମୁଁ ସେୟାର କରିଥିଲି କେମିତି କ'ଣ ଠାକୁରଙ୍କର ଇଏ ଅଛି, କ'ଣ କ'ଣ ଆଣିଥିଲୁ, ସେଇଟା ଗୋଟେ ବ୍ଲଗ୍ କରିକି ମୁଁ ନିହାତି ଛାଡ଼ିବି। ତ ଆଉ ଠାକୁର ଘର ସବୁ କାମ ସରିଲା, ତ ଏବେ ଯାଉଛି ରୋଷେଇ ଘର ଟିକେ କ୍ଲିନ୍ କରିନେବା। ଚାଲନ୍ତୁ।
ତ ଏଠି ରୋଷେଇ ଘର କ୍ଲିନ୍ କରିବାକୁ ପଳେଇ ଆସିଥିଲି। ତ ଏଠି ଭାଉଜର ମୋର ଆକ୍ଚୁଆଲି ଆଉ ଗୋଟେ ଗ୍ୟାସ୍ଟେ ହେଲା ସେଟଅପ୍ କରିବାର ଥିଲା ଏଠି, କାରଣ ସେଇ ଗ୍ୟାସ୍ଟା ଭଲକି ଜଳୁନଥିଲା। ତ ସେଇ ଭିତରେ ଭାଇ ଆସିଥିଲେ, କହିଲେ, "ଆରେ, ରାତିରେ ଡିନର୍ କ'ଣ କରିବ? ମୁଁ ନେଇ ଆସିଛି କ'ଣ, କାରଣ ଏତେ ହାଲିଆ ହେଇଗଲାଣି ସମସ୍ତେ।" ତ ଗୁଡି, ମୁଁ ଆଉ ପୁଅ ପାଇଁ ଭାଇ ବିରିୟାନୀ ନେଇ ଆସିଥିଲେ। ତ ରୋଷେଇ ଘର କ୍ଲିନ୍ କଲା ପରେ ଆମେ ଖାଇ ନେବୁ। ତ ଏଠି ରୋଷେଇ ଘର ସଫା କଲା ଭିତରେ କ'ଣ ଘଟିଲା ଦେଖନ୍ତୁ।
ଦେଖିଲ, ରହି କେମିତି ହେଇଗଲାଣି ଗୁଡ଼ାକ। ଲାଗିକି ଜାଗା ଗୁଡ଼ା ସବୁ ଏମିତି ହେଇଯାଇଛି ପୁରା। ଦେଖିଲି ସେ ଆହୁରି ପୁରା ଇଏ ହେଇଯାନ୍ତା। କିଏ କଣ କରିବ ଯେ ସେ କିଏ ଦରକାର ତ ହେଇନି, କଣ ହବ ସେଟା ଯେ?
ଏଇଟା ଏମିତି ଲାଗିବ କି?
କୋଉଟା?
ହଁ, ଏଇଟା ହେଇଗଲାଣି ଭଗବାନ।
ଏଇଟା ତମେ କାଢି ଭିତରେ ସେଇଠି ତ। ଦେଖିବା।
ନାଇଁ, ଭିତରେ କେମିତି ହେଇଯାଇଛି ପୁରା ଲାଗିକି ପୁରା।
ଭାଇ ଲଡୁ ନେଇ ଆସିଛି।
ବାପା କଣ କହିଲେ କହିଲ? ଥଣ୍ଡା ପାଣି ରଖିଲା, କୃଷ୍ଣ ଆସନ୍ତୁ କି ନ ଆସନ୍ତୁ, ନହେଲେ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଣିବି। ଥଣ୍ଡା ପାଣି ରଖିଦେ, ନହେଲେ କୃଷ୍ଣ ଆସନ୍ତୁ କି ନ ଆସନ୍ତୁ, ଥଣ୍ଡା ପାଣି ତୁ ରଖିଯା, ନହେଲେ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଣିବି।
ସମସ୍ତେ
ଗୋଟେ ଗୋଟେ କରିକି ଆଣିବି।
ହଉ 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 ହଉ।
ଆକ୍ଚୁଆଲି ରୋଷେଇ ଘର ଏ ଯେଉଁ ସଫା କଲା ପରେ ଆଉ ଗୋଟେ ଗ୍ୟାସ୍ଟେ ଲଗେଇଲୁ। ପୁରୁଣା ଗ୍ୟାସ୍ଟା ନେଇକି ଗଲାବେଳେ ଭାଉଜ ହାତରେ ଆକ୍ଚୁଆଲି ଲୁଣ ଡବାଟା ପଡ଼ିକି ଭାଙ୍ଗିଗଲା। କାଚ ଜାଗାଟା ଯେହେତୁ ଭାଙ୍ଗିଗଲା, ବହୁତ ମନ ଖରାପ ଲାଗିଲା, କାରଣ କାଚ ଭାଙ୍ଗିଲେ ମୋତେ ବହୁତ ଡର ଲାଗେ। କାହାର ଦେହ ଖରାପ ହୁଏ, ନହେଲେ ଏମିତି କ'ଣ ଜିନିଷ ଖରାପ ହୁଏ, ବହୁତ ଡରି ଯାଇଥିଲୁ। ତାପରେ ଭାଉଜ କହିଲା, ଠିକ୍ ଅଛି, ଦିନ ସାରା ତ ଏତେ ଭଲ ଜିନିଷ ସବୁ ଘଟିଥିଲା, ଛାଡ଼, ଯାହା ହେବ ଦେଖାଯିବ, ତ ଦେଖିବା। ଏମିତି କରି ସେ ଲୁଣଗୁଡ଼ା ସବୁ ଆମେ ଗୋଟେ ଜାଗାରେ କାଢ଼ି ନେଇଥିଲୁ। ମୁଁ କହିଲି ତାକୁ ଠିକ୍ ଅଛି, ତାକୁ ଅଲଗା କେଉଁଥିରେ ବ୍ୟବହାର କରିଦେବା। ମାନେ ଖାଇ ତ ହେବନି ତାକୁ, ଏଇ ମାଛ ଆକ୍ୱାରିୟମରେ ଦେଖିକି ମାନେ ଗୋଟେ ଚା ଛାଙ୍କିନି ଛାଣିକି ସେ ପାଣିଟା ଦେଇଦେଲେ ବହୁତ ଭଲ। କାହିଁକି ଲୁଣଗୁଡ଼ା କେତେ ଯାକ ଲସ୍ କରିବା? ଚାଲନ୍ତୁ ଦେଖିବା। ତାପରେ ସଫାସଫି ପ୍ରୋସେସ୍ ପୁରା ସେମ୍ ୱେରେ ଚାଲିଲା। ତାପରେ ଏଠି ମୋର ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଥିଲା। ତାପରେ ଆମେ ଭାଉଜର ମୋର ପୁଅର ଖାଇ ନେଇଥିଲୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।